ଖରାଛୁଟି ପରେ ନୂଆ ଶିକ୍ଷାବର୍ଷ। ଖରାଛୁଟି ପରେ କିଭଳି ସ୍କୁଲରେ ପାଠପଢ଼ା ହେବ, ସେ ନେଇ ଓସେପା ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଚିଠି ଲେଖିଛନ୍ତି। ଖରାଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ କିଭଳି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରାଯିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। 100% ସିଲାବସ୍ ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହିତ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ଭାବେ ସଠିକ୍ ଭାବେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। କରୋନା କାଳରେ କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହିତ ପାଠ୍ୟକ୍ରମର ପୁସ୍ତକ ପଢ଼ାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଓ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ ଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବେ ଅତିରିକ୍ତ ପାଠ ପଢ଼ାଯିବା ସହିତ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରୀତିମତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ ପୂର୍ବରୁ ପ୍ରଧାନ ଶିକ୍ଷକ ତାଙ୍କୁ ଯାଞ୍ଚ କରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ପ୍ରଥମ କଥା ହେଉଛି, ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆମର ରିକଭରି କ୍ଲାସ୍ଟି ଅଛି, ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି। ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ, କିପରି ଭାବରେ ରହିବ, ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରିବେ। ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ, ଆପଣ ଜାଣିଛନ୍ତି। ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଆଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ କାଟାଗୋରୀ କରାଯାଇ ଯେଉଁମାନେ କମ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଗଠନ କରାହେବ ଏବଂ ଟିଚରମାନଙ୍କୁ ଫୋକସ୍ ଦିଆଯିବ। ଯେଉଁମାନେ କମ୍ ଆଭରେଜର ପିଲାମାନେ ଅଛନ୍ତି, କମ୍ ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଅଛନ୍ତି, ମାର୍କ ଯେଉଁଟାକୁ ହେଇଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବା ପାଇଁ ଟିଚରମାନଙ୍କୁ ଘଟଣା ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ଏହିପରି ଭାବରେ ଏକ କାର୍ଯ୍ୟ ଖସଡ଼ା ସମସ୍ତଙ୍କୁ ଘଟଣା ଦିଆଯାଇଛି, ଯେଉଁଟାକି ଆମର ସେସନ୍ସ ଆରମ୍ଭ ହେଲା ପରଠାରୁ ଆରମ୍ଭ ହେବ।